ଛାତ୍ର ଏକତା ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! Student power! National power! Student power! National power! Student power!
ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସରେ ଆପଣମାନଙ୍କୁ ସମକୁ ଗୁରୁଦୁଟେ ଅଭିନନ୍ଦନ ଆର୍ ଗୁରୁଦୁଟେ ଶୁଭେଚ୍ଛା। ଆସୁନ୍ ନଜର ପକାମା ଆଜିର ଖବର ଉପରେ। ଅନଲାଇନ୍ କ୍ଲାସ୍ ହେବା ବେଡରୁମ୍ରେ ଆର୍ ଅଫଲାଇନ୍ ପରୀକ୍ଷା ହେବା କ୍ଲାସରୁମ୍ରେ, ଏନ୍ତା ଭଳିଆ ଘଟଣା ସାମ୍ନାକେ ଆସିଛେ, ଯେନ୍ଥିର୍ଲାଗି ଆଜ୍ ବରଗଡ଼ ଗାନ୍ଧିଛକରେ ଜିଲ୍ଲା ଛାତ୍ର କଂଗ୍ରେସ ଆଡ଼ୁ ରାସ୍ତାରୋକ କରାଯାଇଛି। ସୂଚନା ଅନୁସାରେ ଆଇବା ଏପ୍ରିଲ 19 ତାରିଖ +3ର 3 ନମ୍ବର ସେମିଷ୍ଟାର ଅଫଲାଇନ୍ ମୋଡ଼ରେ ପରୀକ୍ଷା କରବାର ନିଷ୍ପତ୍ତି ନେଇଛେ ସମ୍ବଲପୁର ୟୁନିଭର୍ସିଟି, ଯେନ୍ଟାକି କି ଛାତ୍ରମାନେ ଆଜ୍ ବିରୋଧ କରିଛନ୍ ଆର୍ ରାସ୍ତାକେ ଉତରିଛନ୍। ଇହାଦେ ତକ୍ ବହୁତ କଲେଜରେ ବଡ଼ବାଗି କୋର୍ସ ନୁହେଁ ସରେ, ଯେନ୍ଟାକି ବଡ଼ଟେ ଚିନ୍ତାର କଥା ଏ। ସିଆଡ଼େ କରୋନା ଯେନ୍ ଭାବେ ବଢ଼ୁଛେ, ଯଦି ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇଗଲେ ଆର୍ କିଏ ଯଦି ସଂକ୍ରମଣ ହେବା ବେଲେ ସେଥିର୍ଲାଗି କିଏ ଦାୟୀ ରହିବା ବୋଲି ଛାତ୍ର କଂଗ୍ରେସ ପ୍ରଶ୍ନ କରିଛେ।
ଲାଗି ଏବାର ଏପ୍ରିଲ 19ରେ ଯେନ୍ ଥାର୍ଡ ସେମିଷ୍ଟାର ଏକ୍ଜାମ୍ ହେବାର୍କେ ଯାଉଛେ, ସେଟା ଅଫଲାଇନ୍ ମୋଡ଼୍ରେ ହେବାର୍କେ ଯାଉଛେ। ତ ଆମେ ତାର ବିରୋଧରେ ଅନଲାଇନ୍ ମୋଡ଼୍ରେ ହଉ ବୋଲିକରି ଆମେ ଦାବି ରଖିଛୁଁ।
କାଣା କାଣା ସବୁ କହିଥିଲେ ରାସ୍ତା ଯେନ୍ ଅବରୋଧ?
ଆଜି ରାସ୍ତା ରୋକ କରବାର ମାନେ ଏଇଟା କି ଦେଖୁନ୍, କୋଭିଡ ବଢ଼ି ବସଲାନ ଆଉ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେଟା କଲେଜ ଅଛି, ଅଧିକରୁ ଅଧିକାଂଶ କଲେଜରେ କରୋନା ପଜିଟିଭ ଷ୍ଟୁଡେଣ୍ଟମାନଙ୍କୁ ହେଇସାରିଲାନ। ତାର ବାହାରେ ଗୋଟେ କଥା, ଅନଲାଇନ୍ ମୋଡ଼୍ରେ 90% କୋର୍ସ ଅନଲାଇନ୍ରେ ପଢ଼େଇ ଦେଇଛନ୍ ଆଉ ଅଫଲାଇନ୍ରେ ମାତ୍ର 10% ପଢ଼େଇଛନ୍, ଯେନ୍ଟାକି ପିଲାମାନେ ବିଲକୁଲ ବୁଝି ନାଇଁ ପାରେ। ତ ଅନଲାଇନ୍ ପଢ଼େଇ ପାରୁଛନ୍ ବେଲେ ଅଫଲାଇନ୍ କେଁ ହେଲେ ଏକ୍ଜାମ୍ କରୁଛନ୍? ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହବ ବୋଲିକରି ଆମର ଦାବି ରହିଛେ। ଆଉ ଗୋଟେ ଦାବି ଏଇଟା ରହିଛେ ଯେ ଯେତେ କଲେଜ ଅଛି, ସବୁ କଲେଜରେ କୋଭିଡ ଟେଷ୍ଟ କରାଯାଉ ଷ୍ଟୁଡେଣ୍ଟମାନଙ୍କୁ। ଏଇଟା କାଣା ହେଫାଜତ ଭାବେ କଲେଜ ଖୋଲି ଦେଇଛନ୍ କୋଭିଡ ଟେଷ୍ଟ ନାଇଁ କରି ଷ୍ଟୁଡେଣ୍ଟମାନଙ୍କୁ, ଯେନ୍ଟାକି ଷ୍ଟୁଡେଣ୍ଟମାନଙ୍କର କେତେ ହିତ ଲାଗି କରାହେଇছে ଆପଣମାନେ ବୁଝିପାରୁଥିବେ।
କାଣା ଯଦି ଦାବି ପୂରଣ ହେଲେ ଆଗାମୀ ଦିନେ କାଣା କରିବେ?
ଦାବି ଯଦି ପୂରଣ ନେଉଛେ, ଆଗାମୀ ଦିନକେ ସୁଭାଷ ଚନ୍ଦ୍ର ବୋଷର ନୀତି ଅପନେଇ କରି ସମ୍ବଲପୁର ୟୁନିଭର୍ସିଟି ଘେରାଉ ହେବା, ନିଆଁ ଜଲବା, ରାସ୍ତାଘାଟରେ ଲଢ଼େଇ ହେବା, ଛାତ୍ରମାନଙ୍କର ହକ୍ और ତାକର ଭଲ ଲାଗି NSI ସବୁବେଳେ ଠିଆ ହେବା और ସବୁ ଛାତ୍ର ଏକ ହେଇକରି ଲଢ଼େଇକେ ଜାରି ରଖିବେ।
ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।